Guys, welcome back to our channel, it's Sudip Rai Vlogs. ଆଉ ଏବେ ଆଜି ଆମେ ପ୍ରିପାରେସନ୍ ଚଲେଇଛୁ ବାହାରିବା ପାଇଁ। ମୁଁ ଟିକେ କ୍ୟାମେରାଟା ଆଡ଼ଜଷ୍ଟମେଣ୍ଟ କରିଦିଏ। ତ ଲାଷ୍ଟ ବ୍ଲଗ୍ଟା ଦେଖିଲା ବେଳକୁ ମାନେ ମୁଁ ତ ବାହାରି ପଡ଼ିଥିବି, ମାନେ ଲାଷ୍ଟ ବ୍ଲଗ୍ରେ ମୁଁ ଅଲରେଡ଼ି ବାହାରି ପଡ଼ିଛି। ଆଉ ଏବେ ଯାଉଛି ମୁଁ ରାୟଗଡ଼ା। ରାୟଗଡ଼ାରୁ ମୁଁ କୋରାପୁଟ ଯିବି। କୋରାପୁଟରେ ମୋର ଗୋଟେ ମିଟିଂ ଅଛି। ସେ ମିଟିଂଟା କମ୍ପ୍ଲିଟ୍ କଲା ପରେ ମୁଁ ପୁଣି ଟିକେ ଏକ୍ସପ୍ଲୋର୍ କରିବି। ତ ସେଥିପାଇଁ ବୋଲି ଅଲରେଡ଼ି ସବୁ ରେଡ଼ି ରାଡ଼ ହେଇସାରିଲାଣି। ମେ ବି ଆମ ସହିତ ଗୋଟେ ଦୁଇଟା ଭାଇ ଜଏନ୍ ହେଇପାରନ୍ତି, ତାର କିଛି ଗ୍ୟାରେଣ୍ଟି ବି ନୁହଁ। କିନ୍ତୁ ମୁଁ ଏଇଠୁ ସୋଲୋ ଯାଉଛି ରାୟଗଡ଼ା। ସୋଲୋ ରାୟଗଡ଼ା ପରେ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ଆଉ ଗାଇସ୍, ଦେଖିବାର ମୋର ପ୍ରିପାରେସନ୍ଟା ଦେଖେଇ ଦେଉଛି ଏବେ। ଆମର ଏଇଟାରେ ଏବେ ରହିଗଲା ପ୍ୟାଣ୍ଟ ସାର୍ଟ ପୁରା ପ୍ୟାକ୍ଡ ଟପ୍ ବକ୍ସରେ। ଦେନ୍ ଆମର କ୍ୟାମେରା ଏଇଠି ରହିଲା, ଆଉ ଡ୍ରୋନ୍, ଦେନ୍ 360। ଆଉ ଏଇଟା ହେଉଛି ଆମର ମେମୋରି କାର୍ଡ଼ ବକ୍ସ, ଗୋଟେ ଏମର୍ଜେନ୍ସି ଟର୍ଚ୍ଚ, ଦେନ୍ ଦୁଇଟା ଆମର କ'ଣ କହିଲ ନା ପାୱାର ବ୍ୟାଙ୍କ। ଆଉ ଏଇଟା ଗୋଟେ ହେଉଛି ମାଇକ୍ରୋଫୋନ୍। ଆଉ ଏଇଟା ଆମର ଦେଖିବାର ମାନେ ଆମର ହେଲମେଟ୍ର ୱାୟାର, ମାନେ ୱାୟାର୍ଡ଼ ମାଇକ୍ ଯେଉଁଟା, ସେଇଟାର ମେନ୍ ଜିନିଷ। ତାପରେ ମୋବାଇଲ ଗୋଟେ, ସରି, ମୋବାଇଲ ଯୋଡ଼େ ଆଉ ଗ୍ଲୋଭ୍ସ, ଦେନ୍ ମୋର ମେନ୍ ୱାଲେଟ୍, ଏତିକି। ଆଉ ପ୍ଲସ୍ ମୁଁ ତ ଏତିକି। ଆମେ ଏବେ ଯାଉଛୁ, ବାହାରୁଛୁ। ଆଜି ମୁଁ ବାହାରୁଛି ଏତେ ଗୁଡ଼ାଏ ଜିନିଷ ଧରିକି। ଆହୁରି ଟୁଲ୍ କିଟ୍ ଧରିନି। ଗାଡ଼ିର ଗୁଡ଼ାଏ କାମ ଥିଲା, ମାନେ ସାରିଲି, ଦେନ୍ କମ୍ପ୍ଲିଟ୍ କରିକି ଏଠୁ ବାହାରୁଛି। ଆଉ ବର୍ଥଡ଼େ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କର, ସେୟାର କରିବ, ସବସ୍କ୍ରାଇବ୍ କରିବ ଜଲ୍ଦି ଜଲ୍ଦି। ଆଉ ଭାଇ, ଏଇଟା ଗୋଟେ ସୋଲୋ ରାଇଡ଼୍ ମୁଁ ପ୍ଲାନ୍ କରିଥିଲି, ବଟ୍ ମୋର ସାଙ୍ଗ, ଭାଇ, ମିତ୍ର ଦେଖିପାରିବ ତୁମେ ଆଗକୁ ଗଲେ ହିଁ ସେଇଟା ଜଣାପଡ଼ିବ, ୱର୍ନା ଜଣାପଡ଼ିବନି କିଛି ହେଲେ। ତ ସବୁ କମ୍ପ୍ଲିଟଲି ଦେଖ ଭିଡ଼ିଓଟାକୁ, ଦେଖିଲେ ହିଁ ଜାଣିପାରିବ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଗୋଟେ ଆଇକନିକ୍ ଡ୍ୟାନ୍ସ ସିନ୍ ଗୋଟେ ଆଜି ହେବ, ତ ଏଇଟା ଗ୍ୟାରେଣ୍ଟି ହେଲା କି। ଆଉ ଆମର ଯଦି ହେଲା ବାଟରେ ଆଜି କ'ଣ ହେଉଛି କ'ଣ ନାହିଁ ସେଇଟା ଜଣେଇବି। ତାପରେ ଡ୍ରୋନ୍ ସଟ୍ ମସ୍ତ ମସ୍ତ ଆସିବ। ଆଉ ମୁଁ ଭାବୁଛି ଯଦି ଗଲି ଏଥର ଦେଓମାଳିକି ସ୍କିପ୍ କରିବି, ଯିବି ଯଦି, କିନ୍ତୁ ସ୍କିପ୍ ହେବନି, କିନ୍ତୁ ଦେଓମାଳି ହିଲ୍ ଟପ୍କୁ ନେଇକି ନ ଯାଇକି ଆଉ ଗୋଟେ ଜାଗାକୁ ଯିବି ବୋଲି ପ୍ଲାନିଂ ହେଇଛି। ବଟ୍ ଦେଖିବା, ଯଦି ଆମର ମାନେ ଯେଉଁ ମିଟିଂର ଟାଇମିଂଟା ଚେଞ୍ଜ ହେଉଛି, ଯଦି ମିଟିଂ ପୁରା ଅଲରେଡ଼ି କଭର୍ କରିସାରୁଛି, ତାପରେ ମୁଁ କେଉଁଠିକି ପ୍ଲାନ୍ କରିବି। କାହିଁକିନା ଏବେ ପର୍ଯ୍ୟନ୍ତ ଟିଲ୍ ନା ମୁଁ ଜାଣିନି ଯେ କେଉଁଠିକି ହେବ, କ'ଣ ହେବ, କ'ଣ ନାହିଁ। ତ ସେଥିପାଇଁ ଅଲରେଡ଼ି ଫ୍ୟାନ୍ ବନ୍ଦ କରିଦେଇଛି, ତ ସେଥିପାଇଁ ଝାଳ ଖସିଲାଣି। ଆଉ ଦେଖିବା, ଯଦି ମାନେ ଭଲ ଟିକେ ଟାଇମିଂ ହେଲା, ତାହେଲେ ମୁଁ ପକ୍କା ମସ୍ତ ମସ୍ତ ଭିଡ଼ିଓ ଖଣ୍ଡେ କରିବି। ତ ଯେତେ ପାରୁଛ ସେତେ ସେୟାର କର, ସବସ୍କ୍ରାଇବ୍ କର। ଆଉ ଗାଇସ୍, ମୋ ଗାଡ଼ିର ଟିକେ ବହୁତ ବଡ଼ ଇସ୍ୟୁ ହେଇଯାଇଥିଲା କାଲି, ମାନେ ରାତିରେ, ରାତି ଭିତରେ ମୁଁ ତାକୁ ମାନେ କ୍ଲିଅର୍ କରିଛି। ଆମର ମୁଁ ଏଇଟା thank you କରିବି ଆମର ଉତ୍ତମ ଭାଇଙ୍କୁ, ହେଲା କି। ଉତ୍ତମ ଭାଇ ଯିଏ ଆମର ଏଠି ଗ୍ୟାରେଜ୍ କରୁଛନ୍ତି କବିଚ ଜନମରେ ଭାଇ, ମାନେ ଗୋଟେ 3-4 ଘଣ୍ଟା ଲାଗିଲା ଏକ୍ସଟ୍ରା। ସିଏ ମାନେ ତାଙ୍କର ସପ୍ କ୍ଲୋଜ୍ କରିବା ପରେ ବି ସେ ମୋ ପାଇଁ ବୋଲି ହିଁ ମାନେ ଓପେନ୍ କରିକି ପୁରା କାମ ସାରିକି ମୋତେ ଛାଡ଼ିଛନ୍ତି। ଆଉ thank you ସେଥିପାଇଁ ଭାଇ। ତମେ ନଥିଲେ ମୋର ରାଇଡ଼୍ଟା, ମାନେ ରାଇଡ଼୍ ହଉ କି ମୋର ଯାହା କିଛି କାମ ଥିଲା ବି, ମୁଁ ତମ ବିନା ଏଇଟା ମୋର କ୍ଲିଅର୍ ହେଇପାରିନଥାନ୍ତା। So heartily thank you to you. ତ ଚାଲ ବାହାରିବା। ଏବେ ତ ଟାଇମ୍ ହେଇଛି 12:30। ମୋତେ ନିଦ ନାହିଁ। ମୁଁ ପ୍ୟାକିଂ କରିବି, ପୁଣି ଏଡ଼ିଟିଂ କରିବି, ସବୁ ଗୁଡ଼ାକ ଅଛି। ଚାଲ ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ। See you guys on the way. ଆଉ ମୋଟୋ ବ୍ଲଗ୍ରେ ଯାଇକି ଡାଇରେକ୍ଟ ଭେଟ ହେବା guys. See you.
The next day.
So hey there guys, welcome back to our channel and very good morning to all. ଆଉ ଆମେ ଘରୁ ବାହାରି ପଡ଼ୁଛୁ। ମାମା ଆମର ପଛରେ ଠିଆ ହେଇଛନ୍ତି। ମୁଁ ଏବେ ମୁନିଗୁଡ଼ା ପାଇଁ ଲଗେଇ ଦେଇଛି ମ୍ୟାପ୍, ଦେଖିପାର। ଆଉ ଏଇଠୁ ଦେଖାଉଛି କେତେ, 185 କିଲୋମିଟର୍ସ। ତ ଚାଲ ବାହାରିକି ପଳେଇବା। ପଛରେ ଟପ୍ ବକ୍ସ ପୁରା ଲୋଡ଼୍ ହେଇକି ଅଛି। ଆଗରେ ଟ୍ୟାଙ୍କ ବ୍ୟାଗ୍ଟା ବାଧ୍ୟ ବାଧ୍ୟରେ ଲଗେଇଲି, କାହିଁକି ନା ସ୍ପେସ୍ ଆଉ ନାହିଁ ଟପ୍ ବକ୍ସରେ। ଯଦି ଅଧିକ ଲୋଡ଼୍ କରିଦେବି, ମୁଁ ଖୋଜିଲା ବେଳକୁ ପୁରା ବାଉଳି ତାଉଳି ହେଇଯିବି। ସେଥିପାଇଁ ମୋତେ ବାହାରିବାର ଥିଲା 4ଟା ବେଳେ, ଏବେ ଟାଇମ୍ ହେଲାଣି 7ଟା ଆସିକି ହେଲା କି। ଆହୁରି ଗୋଟେ କଥା କ'ଣ ନା, ବ୍ଲଗ୍ ତ ହବ ହବ, ମଣିଷକୁ ଭୋକ ବି ଲାଗିଲାଣି, ତ ସେଥିପାଇଁ ଚାଲିଛି। ଆଉ ତାପରେ ସେପଟେ ଆମର ବାସୁ ଜଗିଛି, ତାର କାଲି ମୁଁ ଯାଇକି ଧରିକି ପଳେଇ ଆସିଛି ନମ୍ବର ପ୍ଲେଟ୍ଟା, ହେଲା କି। ଚାଲ ବାହାରିକି ପଳେଇବା। ସବୁ ହେଲା, ଗୋଟେ ଦୁଇଟା ଜିନିଷ ଲାଗିପାରିଲାନି due to some reasons, but ଚାଲ, ସେ ଯାହା ହଉନା କାହିଁକି। ଥଣ୍ଡା ଟିକେ ଟିକେ ଲାଗିଲାଣି, ମାନେ ଲାଗୁଛି ଏମିତିରେ ବି, ସେଥିପାଇଁ ପାହାନ୍ତିଆରୁ ଉଠି ହେଲାନି ଟୋଟାଲି। ଅଲରେଡ଼ି ମୁଁ ଲେଟ୍ରେ ବି ଚାଲିଛି। ଅଡ଼ିଓ କ୍ୱାଲିଟି I think ଭଲ ଆସୁଥିବ, କାହିଁକିନା ମୁଁ ତ ଏଥିରେ ଚେକ୍ କରିନଥିଲି ଆଉ ଡାଇରେକ୍ଟ ଆଜି ମାଇକ୍ ଆଣିକି ଲଗେଇ ଡାଇରେକ୍ଟ ମାନେ ଯେଉଁ କହୁନାହାନ୍ତି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଦେଖିବା, ମୋତେ ଲାଗୁଛି ଭଲ ଆସୁଥିବ, କାହିଁକିନା -4 ନା -5ରେ ରଖିଛି ଟିଭିଟା। I think ଭଲ ଆସୁଥିବ। ତ ଚାଲ, ଗୁଗଲ ମ୍ୟାପ୍ ଆଣ୍ଡ୍ରଏଡ଼ରେ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଦେଖିଲି। କାହିଁକି ନା ଦେଖ, ଏଥିରେ ଗୋଟେ କାର୍ ଫାର୍ ଦେଖାଉଛି କ'ଣ, ଆଉ ଆମର ଇଏରେ ଆପଲରେ ଟୋଟାଲି ଦେଖଉନି। ସେମ୍ ଥିଙ୍ଗ ଚାଲିଛି ଗୋଟେ, ଚାଲୁ। ଆଉ ଆମେ ବୈରାଣୀରୁ ବାହାରି ପଡ଼ିଲୁଣୁ, ଆଗକୁ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଆସିକି ଡେଙ୍ଗାଓସ୍ତାରେ ପହଞ୍ଚିଗଲୁଣୁ। ଆଉ କ'ଣ ଏକୁଟିଆ ଏକୁଟିଆ ଗୋଟେ ଚାଲିଛି ବସିଛି। ଆମର ସେଟଅପ୍ ଦେଖିବାର ଏଇଟା ଅଛି ପୁରା। ମୋବାଇଲଟା ସେଇଠି ଗୋଟେ ଲଗେଇ ଦେଇଛି, ଗ୍ଲୋଭ୍ସ ଖାଲି। ଜ୍ୟାକେଟ୍ ଆଉ ଏଥର ଆଣିନି, କାହିଁକିନା ଜ୍ୟାକେଟ୍ଟା ଏବେ ଟିକେ ପିନ୍ଧିବାକୁ ଇଚ୍ଛା ନାହିଁ, ସେଥିପାଇଁ ରାଇଡ଼ିଂ ଜ୍ୟାକେଟ୍ଟା ଇଭେନ୍ ମଇଳା ବି ହେଇକି ଅଛି, ଘରେ ଥୋଇ ଦେଇଛି, ଆଣିନି ସେଥିପାଇଁ। ଆଉ ଦେଖିବା ଚାଲ ଆଗକୁ କ'ଣ ହେଉଛି କ'ଣ ନାହିଁ। ସିରିୟସ୍ ତେଲ ପକେଇକି ଆମେ ଏଇଠୁ ବାହାରି ପଡ଼ୁଛୁ। ମୋର ହେଲା 13 ଲିଟର ଖଣ୍ଡେ ରହିଲା ତେଲ, ହେଲା କି। ଆଉ ଏବେ କଣ୍ଟିନ୍ୟୁ ଯିବା, ଗୋଟେ କୋଉଠି ଯିବାର ବି ନାହିଁ। ବଡ଼ ସେକ୍ସି ଦେଖାଯାଉଛି ମାତ୍ର ଆଜି ଗାଡ଼ିଟା, କାହିଁକି ମୋର ପୁରା ମନ କିଣି ନେଇଛି ଆଜି ଧନ ମୋର। ଆମ ରନକ ଆଜି ମୋ ମନ କିଣି ନେଇଛି। ଆଉ ସିଟ୍, ଚલો। ତ ଗାଇସ୍, ଏବେ ଆସିକି ତପ୍ତପାଣି ଫ୍ରଣ୍ଟରେ ପହଞ୍ଚିଗଲେଣି, ତପ୍ତପାଣିରେ ହିଁ ଅଛି। ଆଉ ଏଇଠୁ କେତେ କିଲୋମିଟର ମୁଁ ବି ତ କହିପାରିବିନି, କାହିଁକିନା ମ୍ୟାପ୍ସଟା ଦେଖିବାକୁ ପଡ଼ିବ। ଆଉ ଦେଖିବାର ଏଇଠି ବ୍ୟାକ୍ ସାଇଡ଼୍ରେ ମାନେ ଆମର, ମୁଁ ଯାଉନି ଆଉ ଭିତରକୁ, ଫ୍ରଣ୍ଟରେ ହିଁ ପଳେଇ, କାହିଁକିନା ବହୁତ ଡିଲେ ହେଲାଣି ଏମିତିରେ ବି, 8ଟା 8:30 ହେଲାଣି। ତ ଏଇଟା ଲେଟ୍ କଲେ ହେବନି ଦେଖିବାର। ଆଉ ରିଟର୍ଣ୍ଣ ହେଲା ଟାଇମ୍ରେ ଏଠି ପକ୍କା ଗୋଟେ ବୁଲାବୁଲି କରିକି ଯିବା। ଦେଖିବା, ଏଠି ମସ୍ତ ଗହଳି ଅଛି। ତ ଆମେ ଏଠି ବାହାରି ଯିବା, ଆଉ ବେଶୀ ଡିଲେ କଲେ ହେବନି। ତ ଭାଇ, ଟର୍ଣ୍ଣିଂଟା ଏଇଠି ଦେଖିକି ଟିକେ ଯିବା ଆସିବା କରିବାକୁ ପଡ଼ିବ। ତ ଚାଲ ବାଟରେ ଯିବା, ଡ୍ରୋନ୍ ଟିକେ ଗୋଟେ ଉଠେଇବା ଆଉ ପଳେଇବା। ଆମ ଗାଡ଼ି ରହିଲା ସେଇଠି ଦେଖିବାର, ପୁରା ମସ୍ତ ଜାଗାରେ ଅଛି। ଆଉ ସେଇଠୁ ଗୋଟେ ଦୁଇଟା ଷ୍ଟୋରି ପକେଇବି ବୋଲି ପ୍ଲାନ୍ କରିଛି। ଗୋଟେ ଦୁଇଟା ଯଦି ହେଲା ଷ୍ଟୋରିଟା ପକେଇଦେବା ଆଉ। ଏଇଠି ନେଟୱାର୍କ ଆସୁନି ଜିଓର, ଏୟାରଟେଲ୍ର ହିଁ ଆସୁଛି। ତ ମୋର ଏୟାରଟେଲ୍ ସିମ୍ଟା ମାନେ ମ୍ୟାପ୍ସ ମାନେ ଆଣ୍ଡ୍ରଏଡ଼ଟାରେ ପଡ଼ିଛି, ତ ସେଥିପାଇଁ ଭାଗ୍ୟ ଖରାପ। ଚାଲ ଦେଖିବା। ସିଓ ଗାଇସ୍, ଆସିବା ଏବେ ଆସିକି ଆମେ ଅଡ଼ବାରେ ପହଞ୍ଚିଗଲୁଣୁ। ଆଉ ପହଞ୍ଚି ଗଲିଣି, ଗାଡ଼ିଟା ଟିକେ ପଛରେ ରଖିଛି, ଖାଇବା ପିଇବା ପାଇଁ ହୋଟେଲ ଖୋଜୁଛି। ଆଉ ଏଠି ଗୋଟେ ଛୋଟ ହୋଟେଲରେ ଦେଖାହେଉଛି, ଦେଖିବା ଯଦି ଖାଇବା ମିଳିଗଲା ଭଲ କଥା, ଟିକେ ଖାଇଦେବା କ'ଣ, ବାହାରି ପଡ଼ିବା। ଚାଲ ଏଇଠୁ ଗଲା ପରେ ଦେଖିବା କ'ଣ ଅଛି। ଦୋସା ଫୋସା ହେଉଛି କ'ଣ ଟିକେ ପଚାରିବା ଟିକେ ରହିବ। ଭାଇ, ଦୋସା ଅଛି ଗୋଟେ ଦେଇଦିଅନ୍ତୁ। ଆଉ ନହେଲେ ଇଡ଼ଲି ଆଉ ପୁରୀ। ତ ଇଡ଼ଲି ପୁରୀର ଅର୍ଡ଼ର ଦିଆଯାଇଛି, ଖାଇକି ବାହାରିବା। ଗହଳି ଗୋଟେ ଗହଳି ହେଇଛି ରେ। ତ ଭାଇ, ଆମେ ଦୋସା ଅର୍ଡ଼ର କରିଥିଲୁ, ଦୋସା ପଳେଇ ଆସିଲା, ଖାଇକି ଏଠୁ ବାହାରିବା ଚାଲ। ସେଇଠି ମୋତେ କେତେଟା ଭାଇ ଭେଟ ହେଇଛନ୍ତି ଦେଖିବାର, ହେଲା କି। ପାଖାପାଖି ପୁରା ହେଇଗଲେଣି, ବଟ୍ ପୁରା ଟାୟାର୍ଡ଼, ମାନେ ଅଲଗା ପ୍ରକାର ଟାୟାର୍ଡ଼ ହେଇଛି ଏବେ। କିନ୍ତୁ ଚାଲ ଯିବା। ଆଉ ମିଟିଂକୁ ଏମିତିରେ ବି ତ ଲେଟ୍ ହେଇଗଲାଣି, ଫିର୍ ବି ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇଛି ମୋ ଗାଡ଼ି, ଆଉ ତା ପାଇଁ ଗୋଟେ ବହୁତ ବଡ଼ ଧନ୍ୟବାଦ। ଆଉ ଚାଲ ଦେଖେଇ ଦେଉଛି ଏ ପ୍ରକାର ଅବସ୍ଥା। ଆଉ ଏଠି ଅଲରେଡ଼ି ଲାଗିଛି ଆମର ମ୍ୟାପ୍ ଗାଡ଼ି ଦୁଇଟାକ। ଚାଲ ଚାଲ।
ଚାର୍ଜ ଫାର୍ଜ ସବୁ ସରିଗଲାଣି, ତ ସେଥିପାଇଁ ବାଡ଼େଇ ଟାକି ଯିବା ଜଲ୍ଦି, ମିଟିଂ ବସିବା, ତାପରେ ରେଷ୍ଟ ନେବା, ଦେଖିବା କ'ଣ କରିବା, ରାତି ପାଇଁ ଚିନ୍ତା କରିବା କ'ଣ। ଚାଲ। ସିଏ ଆମ ତିନି ଜଣଙ୍କର ହେଲା। ଆମେ ଏଠି ଖାଇବାକୁ ପୁରା ପ୍ରସ୍ତୁତ। ଅଲରେଡ଼ି 300 କିଲୋମିଟର ଚଲେଇକି ପୁରା ଟାୟାର୍ଡ଼, ଆଗ କହି ହେଉନି, ସହି ହେଉନି। ଏବେ ଖାଇ ପକେଇବା ଏଇଠୁ, ତାପରେ ଯିବା ଟିକେ ରେଷ୍ଟ ନେବା, ରାତି କଥା ଚିନ୍ତା କରିବା। ଚାଲ।
ତ ଗାଇସ୍, ଏବେ ଦେଖିପାର ଯେ ଗାଡ଼ି ଆମର ଅଲରେଡ଼ି ଚେଞ୍ଜ। It means ଆମର ବାସୁ is here. ତ ବାସୁଦେବ ମିଶ୍ର ଆମ ପାଖରେ ଅଛନ୍ତି ଆଉ ସେଠି ପଛରେ ଯେ ମୋ ପାଖରେ କୃଷ୍ଣା ଅଛି। କୃଷ୍ଣାର ମୋର ଆମେ ଯାଉଛୁ, ମାନେ କୋରାପୁଟରୁ ଯାଉଛୁ ରାୟଗଡ଼ା, କାହିଁକିନା ବାସୁର କାମ ଅଛି ସେଠି। ତ ଦୁଇ ଜଣ ଯାକ କାମ ସାରିବୁ, ଦେନ୍ କାଲି ଯଦି ହବ ଏବେ ପରଦିନ କ'ଣ ଗୋଟେ ପ୍ଲାନ୍ କରିକି ଆମେ ଦେଓମାଳି ପାଇଁ ଟ୍ରାଏ କରିବୁ। ଏମିତି କିଛି କନଫର୍ମେସନ୍ ହେଇନି, କାହିଁକିନା ମୋର ଆଜି ବହୁତ ଡିଲେ ହେଇଗଲାଣି। ଏବେ ମୁଁ ରିଟର୍ନ ହେଇଥାନ୍ତି, ସରି, ମୁଁ ଏବେ ଯାଇଥାନ୍ତି ଦେଓମାଳି, ବଟ୍ କ'ଣ ହେଲା ନା ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ଭାରି, ତ ସେଥିପାଇଁ ବୋଲି ହିଁ ମୋତେ ରାୟଗଡ଼ା ପୁଣି ଯିବାକୁ ପଡ଼ୁଛି। ମୋତେ କ'ଣ, ବାସୁକୁ ବି ଯିବାକୁ ପଡ଼ୁଛି। ତ ଦୁଇ ଜଣ ଯାକ ଏବେ ରାୟଗଡ଼ା ଯାଉଛୁ। ଆଉ ଆମର ବାସୁଦେବ ମହାନ୍ତିଙ୍କୁ, ମିଶ୍ରଙ୍କୁ ଦେଖନ୍ତୁ, ଏଇଠି ଆଗରେ ପୁରା ରକଷ୍ଟାର ହେଇକି ଗଲେଣି, ଦେଖିପାର। ଆମେ ବି ତା ଗାଡ଼ିଟାକୁ ଟିକେ ମୋଡ଼ିଦବା ନା। ଆଉ ମିଶ୍ର ବାବୁ, ରାଇଟ୍ ନା? ପୁରା ରେଟ୍ରୋ ରାଇଡର। ଆଉ ଦେଖିପାରିବେ, ସିଏ ବି ପୁରା ରେଡି ହେଇକି ଅଛି, ପୁରା କଷ ଦେଖାଯାଉଛି, ହେଲା କି? ଆଉ ଆମ ଗାଡ଼ିକୁ ତାକୁ ପୁରା ମସ୍ତ ମାନୁଛି। ଆମେ ତାର ଧରିଦେଇଛୁ ହଣ୍ଟର 350, ମୁଁ ଧରିଛି। ଚାଲ ଯିବା, ଯାଇକି ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ରାୟଗଡ଼ାରେ ପହଞ୍ଚିଲେ ସକାଳୁ କାମ ସାରିକି ଯଦି ହବ କାଲି ହିଁ ଦେଓମାଳି ପାଇଁ ପ୍ଲାନ୍ କରିବୁ। ତ this is the day one. Hope you all like the video, so do subscribe, don't forget to like the video also. ଆଉ ଆଜି ଡ୍ରୋନ୍ ସଟ୍ ଏତେ ନେଇପାରିନି, କାହିଁକିନା ମୋର ଅର୍ଜେନ୍ସି ଥିଲା, ତ ସେଥିପାଇଁ ମୁଁ ଆଉ ଡ୍ରୋନ୍ ସଟ୍ କିଛି ବି ନେଇପାରିଲିନି। ତ ସେଥିପାଇଁ ଏତେ ଏକ୍ସଟ୍ରା କିଛି କରିପାରିନି, ଆଉ ସେଥିପାଇଁ ବହୁତ ସରି। ଆଉ କାଲିକି ମସ୍ତ ମସ୍ତ ଭିଡ଼ିଓ ପଡ଼ିବ। ଆଉ ଯିଏ ଯିଏ ମୋତେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ଫଲୋ କର, ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଆସିଥିବ। ଆଉ ଆମର ଦୁଇଟା ଯାକ ଭାଇକି ବି ଯାଇକି ଫଲୋ କରିଦେବ, ତାଙ୍କର ବି ମାନେ କ'ଣ ଇନଷ୍ଟାଗ୍ରାମ ଲିଙ୍କ ତ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଏବେ ଆମେ ଯାଉଛୁ, କାହିଁକିନା ଅଲରେଡ଼ି ତ ନାଇଟ୍ ହେଇଗଲାଣି, ଆଉ ଏକ୍ସଟ୍ରା କିଛି ଭିଡ଼ିଓ ମାନେ ଏବେ ତ ଇଭିନିଂ ହେଇ ଆସିଲାଣି, ତ ମାନେ ଅନ୍ଧାର ହେଇଗଲା ପରେ କିଛି ଜଣା ହିଁ ପଡ଼ିବନି, ମାନେ ଭିଡ଼ିଓ କରିବାର ମନେ ହିଁ ନାହିଁ। ତ ସେଥିପାଇଁ ବୋଲି ହିଁ ଆଉ ମୁଁ ଭିଡ଼ିଓ ବନେଇବିନି, ଏଇଠି ଭିଡ଼ିଓଟାକୁ କ୍ଲୋଜ୍ କରୁଛି। See you guys in the next vlog. Tata, bye bye.
Guys, ଏବେ ବାଟରେ ଆମେ ଟିକେ ଚା ପିଇବାକୁ ରହିଲୁ, କାହିଁକିନା ଥଣ୍ଡା ଅଲଗା ଲାଗୁଛି। ଆଉ ଏଇଠି ଦେଖିବାର ଆମର କୃଷ୍ଣ ଧରୁଛି ଚା ଗୁଡ଼ାକ। ଆଉ ମୋର କାହିଁକିରି ବାଳ, ମୋ ପାଇଁ ମାଗିନ। ତ ଗାଇସ୍, ଏଇଠି ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ, ଆଉ ଆଗକୁ ଭିଡ଼ିଓ କରିପାରୁନୁ, already tired. See you guys in the day two or next vlog. Bye bye.